200 ଫୁଟ ଖାଲ ଭିତରେ ଖସି ପଡ଼ିଲା ବସ୍। ବସ୍ ତଳେ ଚାପି ହୋଇ ଯାତ୍ରୀ କରୁଥିଲେ ଆର୍ତ୍ତ ଚିତ୍କାର। ଯାତ୍ରୀଙ୍କ ଜୀବନ ବଞ୍ଚାଇବାକୁ ଧାଇଁଲେ ଯବାନ। ହଠାତ୍ ଶୁଭିଲା ଏକ ଭୟଙ୍କର ଶବ୍ଦ। ବହୁତ ଦୂର ଯାଏଁ ଏହି ଶବ୍ଦ ଶୁଣାଗଲା। ବସ୍ ଧୀରେ ଧୀରେ ପଲଟି 200 ଫୁଟ ତଳକୁ ଖସି ଏକ ଖାଇରେ ପଡ଼ିଲା। ଆର୍ତ୍ତ ଚିତ୍କାର କରି ଉଠିଲେ ବସ୍ ତଳେ ଚାପି ହୋଇଯାଇଥିବା ମଣିଷ। ଯାତ୍ରୀଙ୍କ ଚିତ୍କାର ଓ ପ୍ରଚଣ୍ଡ ଶବ୍ଦ ଶୁଣି ଧାଇଁ ଆସିଲେ ଯବାନ ଓ ସ୍ଥାନୀୟ ଲୋକେ। ନିଜ ଜୀବନକୁ ବାଜି ଲଗାଇ ଅନ୍ୟମାନଙ୍କ ଜୀବନ ବଞ୍ଚାଇଲେ ଯବାନ। ହେଲେ ବସ୍ ଦୁର୍ଘଟଣାରେ ଦୁଇ ଜଣଙ୍କୁ ବଞ୍ଚାଇ ପାରିଲେ ନାହିଁ। କାରଣ ଜଣେ ମହିଳା ବସ୍ ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲ ନେଉଥିବା ବାଟରେ ସେ ମୃତ୍ୟୁବରଣ କରିଥିଲେ। ତେବେ ଏଭଳି ଭୟଙ୍କର ଦୁର୍ଘଟଣା ଜାମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ଘଟିଛି। 28 ଜଣ ଯାତ୍ରୀଙ୍କୁ ନେଇଯାଉଥିବା ଏକ ବସ୍ ଭାଲେସା ନିକଟରେ 200 ଫୁଟ ଖାଇକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଆହତ ହୋଇଛନ୍ତି। ଘରୋଇ ମିନି ବସ୍ଟି ଭାଲସାରୁ ଥାଟ୍ରି ଅଭିମୁଖେ ଯାତ୍ରା କରୁଥିଲା। ଘାଟି ରାସ୍ତାରେ ତଳକୁ ଆସୁଥିବା ବେଳେ ହଠାତ୍ ବସ୍ଟି ସ୍ଲିପ୍ କରିବା ସହ 200 ଫୁଟ ଖାଇକୁ ଖସି ପଡ଼ିଥିବା ଜଣାପଡ଼ିଥିଲା। ତେବେ ଭାରତୀୟ ସେନା ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ କରାଯାଇଛି। ଏହାସହ ଆହତଙ୍କୁ ଡୋଡା ସରକାରୀ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣାସ୍ଥଳରେ ଜଣେ ମହିଳା ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମହିଳା ହସ୍ପିଟାଲ ନେବା ବାଟରେ ପ୍ରାଣ ହରାଇଥିଲେ। 9 ଜଣ ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।